ଜଳ, କୋଇଲା, ପବନ ଓ ତରଙ୍ଗ ଦ୍ୱାରା ବିଜୁଳି ଉତ୍ପାଦନ ହେଉଥିବାର ଆପଣ ଜାଣିଥିବେ, କିନ୍ତୁ କମଳା ଦ୍ୱାରା ବିଜୁଳି ଉତ୍ପାଦନ ହେବା କଥା କେବେ ଶୁଣିଛନ୍ତି କି? ବୋଧହୁଏ କେବେ ଶୁଣିନଥିବେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କମଳା ଦ୍ୱାରା ମଧ୍ୟ ବିଦ୍ୟୁତ ଉତ୍ପାଦନ କରାଯାଉଛି। ସ୍ପେନ୍ର ଏକ ସହରରେ କମଳା ଦ୍ୱାରା ବିଦ୍ୟୁତ ଉତ୍ପାଦନ କରାଯାଉଛି। ଏଠାରେ ବହୁତ ଅଧିକ ଏବଂ ଗୁଣାତ୍ମକ ମାନର କମଳା ଉତ୍ପାଦନ କରାଯାଇଥାଏ, ଆଉ ସେଥିରୁ ବିଦ୍ୟୁତ ଉତ୍ପାଦନ କରାଯାଉଛି। ସ୍ପେନ୍ର ସେଭିଲ୍ ସହର, ଯେଉଁ ସହର ଅନ୍ତର୍ଜାତୀୟ ସ୍ତରରେ କମଳା ଉତ୍ପାଦନ ପାଇଁ ବେଶ୍ ପରିଚିତ। ଏଠାକାର ଗୁଣାତ୍ମକ ମାନର କମଳାରୁ ମାର୍ମାଲେଡ୍, କଣ୍ଟ୍ରିଉ ଓ ଗ୍ରାଣ୍ଡ ମେରାଇନ୍ ଭଳି ଡ୍ରିଙ୍କ୍ସ ତିଆରି କରାଯାଇଥାଏ। ନଷ୍ଟ ହୋଇଯାଉଥିବା କମଳାରୁ ବିଦ୍ୟୁତ ଉତ୍ପାଦନ ହୋଇପାରିବ ବୋଲି କିଛିଦିନ ପୂର୍ବେ ସେଭିଲ୍ ସହରର ମ୍ୟୁନିସିପାଲ ୱାଟର କମ୍ପାନୀ ଏମାସେସା ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଏମାସେସାର ଏହି ପ୍ରସ୍ତାବ ଉପରେ ପ୍ରଥମେ କେହି ବିଶ୍ୱାସ କରୁନଥିଲେ, କିନ୍ତୁ କମ୍ପାନୀ ପକ୍ଷରୁ ତାହା ପ୍ରମାଣ କରି ଦେଖାଇ ଦିଆଯିବା ପରେ ସମସ୍ତେ ଏହାକୁ ବିଶ୍ୱାସ କରିବାକୁ ଲାଗିଲେ। କମ୍ପାନୀ ମୁତାବକ ପ୍ରଥମେ ଖରାପ ହୋଇଯାଉଥିବା କମଳାରୁ ଜୁସ୍ ତିଆରି କରିବା ଏବଂ ଜୁସ୍ ବାହାରିବା ପରେ ବାକି ଯେଉଁ ଅଂଶ ରହୁଛି ସେଥିରେ କମ୍ପୋଷ୍ଟ ତିଆରି କରିବା, କ୍ଷେତ ପାଇଁ ସେହି ଖତକୁ ବ୍ୟବହାର ମଧ୍ୟ କରିପାରିବା। ଏଥିପାଇଁ 35 ଟନ୍ର ଖରାପ କମଳା ବ୍ୟବହାର କରାଯିବ। 35 ଟନ୍ ଖରାପ କମଳାରୁ ଯେଉଁ ରସ ବାହାରିବ ତାକୁ ଇଦାର କୋପେରୋ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ପଠାଯିବ। ସେଠାରେ ଏହାକୁ ଜୈବିକ ଇନ୍ଧନରେ ପରିଣତ କରାଯାଇ ଏଥିରୁ ବିଜୁଳି ଉତ୍ପାଦନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା 150 ଘରକୁ ବିଜୁଳି ଯୋଗାଣ କରାଯିବ। ସେଭିଲ୍ ପ୍ରଶାସନକୁ ଏଥିପାଇଁ 2.50 ଲକ୍ଷ ୟୁରୋ ଅର୍ଥାତ୍ 22,12,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କାମ ଆରମ୍ଭ ପୂର୍ବରୁ ଏହାର ପରୀକ୍ଷା କରାଯାଇଛି, ଅର୍ଥାତ୍ ଅଳ୍ପ ପରିମାଣର ଖରାପ କମଳାରୁ ବିଦ୍ୟୁତ ଉତ୍ପାଦନ କରି ଦେଖାଯାଇ ସାରିଛି। କମଳାରୁ ବିଦ୍ୟୁତ ଉତ୍ପାଦନ କରାଯିବାକୁ ନେଇ ସେଭିଲ୍ ପ୍ରଶାସନ ଏମାସେସାକୁ ରୋଲ୍ ମଡେଲ ବୋଲି କହିଛି, କାରଣ ଏହି କମ୍ପାନୀ ଜଳବାୟୁ ପରିବର୍ତ୍ତନରୁ ରକ୍ଷା କରୁଛି। ଆମର ନିଜସ୍ୱ ଉତ୍ପାଦରୁ ସାର ପ୍ରସ୍ତୁତ କରିବା ଓ ବିଜୁଳି ଉତ୍ପାଦନ କରିବା ଏକ ନିଆରା ଉଦ୍ୟମ ଓ ଉପଲବ୍ଧି ବୋଲି ସେଭିଲ୍ ପ୍ରଶାସନ କହିଛି। 2018 ମସିହାରେ ସ୍ପେନ୍ ଏହି ଯୋଜନା ପ୍ରସ୍ତୁତ କରିଥିଲା। 2050 ସୁଦ୍ଧା ସମଗ୍ର ଦେଶରେ ବିଜୁଳି ଉତ୍ପାଦନକୁ ଅକ୍ଷୟ ଶକ୍ତିରେ ପରିଣତ କରାଯାଇପାରିବ ବୋଲି କୁହାଯାଇଛି। ବର୍ତ୍ତମାନ ସ୍ପେନ୍ରେ କୋଇଲା, ତେଲ ଓ ହାଇଡ୍ରୋକାର୍ବନ ଖୋଜିବା ପାଇଁ ଡ୍ରିଲିଂ ବା କୂଅ ଖୋଳିବା କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି।